ଜିଲ୍ଲାରେ ଏୟାରପୋର୍ଟ ନ ହେବା, ତମ୍ପୁ ଏୟାରପୋର୍ଟ କରିବା, ମିଛ ସତ ଲିଡ୍ କରିବା, ହାଇୱେରେ ଆକ୍ସିଡେଣ୍ଟ ମୋର୍ ହେବା, ତାକୁ ହାଇୱେ ବି ଆଜି ଡେଟ୍ରେ ବି କମ୍ପ୍ଲିଟ୍ ନ ହେବା, ରେଲୱେ ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଆମର SEZ sector ହେଉ କି ଆମର ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଆଉ ଦୁଷ୍କର୍ମ ଯେଉଁ ଘଟଣା ଘଟୁଛି, ବିଭିନ୍ନ ସମୟରେ ଅମଲାତନ୍ତ୍ରର ଯେଉଁ ମାତ୍ରାଧିକ ପଦକ୍ଷେପ ଯୋଗୁଁ ଲୋକ ଅତିଷ୍ଠ ଥିଲେ। କରପ୍ସନ୍ ଗୋଟେ ଏଙ୍ଗେଲ ଥିଲା, ଯେଉଁଟା କରପ୍ସନ୍ ଏଙ୍ଗେଲରେ ପ୍ରତ୍ୟେକ ସେକ୍ଟରରେ କରପ୍ସନ୍ ଥିଲା। 24 ବର୍ଷ ଭିତରେ ଲୋକ ଅତିଷ୍ଠ ହୋଇଗଲେଣି। ବିଭିନ୍ନ କ୍ଷେତ୍ରରେ ଲୋକ ଅତିଷ୍ଠ ହୋଇକି ବିଜେଡ଼ିକୁ ଆଉଟ୍ କରିଛନ୍ତି। ଯେଉଁ ପ୍ରଚାର ପ୍ରପଗଣ୍ଡା କରି ସେମାନେ ମିଛ ସତ କରି ପ୍ରେସର ଟାକ୍ଟିକ୍ସରେ ଯାହା କରୁଥିଲେ, ଆଜି ଓଡ଼ିଶା ଲୋକ ଜବାବ ଦେଇଛନ୍ତି। ଏ ଅଫିସର ରାଜ୍, ଅମଲାତନ୍ତ୍ର ବ୍ୟବସ୍ଥା ଭିତରେ ଗଣତନ୍ତ୍ର ଚଳିବ ନାହିଁ, ତା ଜବାବ ଓଡ଼ିଶା ଆଜି ଦେଇଛି। ମୋର ବିଶ୍ୱାସ ଯେ ଏଭଳି ବ୍ୟବସ୍ଥା ଏ ଅଫିସର୍ସ ମାନେ, ସେ ପୋଲିସ ଅଫିସର ହୁଅନ୍ତୁ, ସିଭିଲ୍ ଅଫିସର୍ସ ମାନେ ହୁଅନ୍ତୁ, ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ। ନିରପେକ୍ଷ ଭାବେ ଅଫିସିଆଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ଅଛି ସେ ଭିତରେ ସୀମିତ ରହି କାମ କଲେ ଗଣତନ୍ତ୍ର ବି ସୁରକ୍ଷିତ ରହିବ, ସେମାନେ ବି ସୁରକ୍ଷିତ ରହିବେ, ଲୋକ ବି ଉପକୃତ ହେବେ।